ପ୍ରତିଷ୍ଠା ଦିବସରେ ପ୍ରଣବଙ୍କ ରଣ ହୁଙ୍କାର। ମୋହନଙ୍କୁ ୱାର୍ଣ୍ଣିଂ ଦେଲେ, କାହାକୁ ଦଲାଲ କହିଲେ ବବି। ଶଙ୍ଖ ଭବନରେ ନବୀନ, ବାହାରେ ପ୍ରଣବ। ଆରମ୍ଭ ହେଲାଣି ରଣନୀତି। ପୁଣି ପାୱାରକୁ ଫେରିବାର ଅଙ୍କ କଷିଲା ବିରୋଧୀ। ବିଜେଡି ପ୍ରତିଷ୍ଠା ଦିବସରେ ବିପୁଳ ଜନସମର୍ଥନ ଓ କର୍ମୀଙ୍କ ଉତ୍ସାହ ଦେଖି ପାୱାର କରିଡରରେ ବିଜେଡି। ଏବେ ବି କମିନାହିଁ ନବୀନଙ୍କ କ୍ରେଜ୍। 28 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ନିଜର ପ୍ରତିଷ୍ଠା ଦିବସ ପାଳନ କରିଛି। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଶଙ୍ଖ ଭବନରେ ନବୀନ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଉଥିଲେ, ଆଉ ବାହାରେ କର୍ମୀଙ୍କୁ କର୍ଣ୍ଣ ମନ୍ତ୍ର ଦେଉଥିଲେ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଓଡ଼ିଶାରେ ବିଜେଡି ପ୍ରତିଷ୍ଠା ଦିନଠୁ ହିଁ ଲୋକଙ୍କର ସେବା କରିଆସୁଛି, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସାଧାରଣ ଭୋଟର ଆଜି ଅନୁତାପର ନିଆଁରେ ଜଳୁଛନ୍ତି। ଯାଜପୁର ଜିଲ୍ଲାରେ ନବୀନଙ୍କ ଯୋଜନାକୁ ବନ୍ଦ କରିଦେଇଥିବା ବିଜେପି ଉପରେ ବର୍ଷିଛନ୍ତି। ଯେଉଁମାନେ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ ଦଲାଲ କହି ସମାଲୋଚନା କରିଛନ୍ତି। ତେବେ ଯାଜପୁରରେ ବବିଙ୍କ ନେତୃତ୍ୱ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି। ବିଜୁ ଜନତା ଦଳ ବାରମ୍ବାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେପି ସରକାରକୁ ଚେତାବନୀ ଦେଉଛନ୍ତି, କିନ୍ତୁ ଚୁପ୍ ବସିଯାଇଛନ୍ତି ମୋହନ ସରକାର।